ଖାଲି ନିନ୍ଦା।
ମୋ ନାଁ ସ୍ୱୟଂପ୍ରଭା ମିଶ୍ର, ମୁଁ ସମ୍ବଲପୁରରୁ ଆସିଛି।
ପ୍ରଥମ ଥର ରଜ ମଉଜ ହେଉଛି ଏଠି ବିଷ୍ଣୁପ୍ରିୟା ଜୁଏଲର୍ସ ପକ୍ଷରୁ। ଆଜି ଆପଣ ଆଜି ସମ୍ବଲପୁର ନାଚରେ ନାଚ କରି ପ୍ରଥମ ପ୍ରାଇଜ୍ ପାଇଛନ୍ତି। ଯେଉଁ କାର୍ଯ୍ୟକ୍ରମଟା ହେଉଛି, କ'ଣ କେମିତି କାର୍ଯ୍ୟକ୍ରମ ନେଇ କହିବେ ଆପଣ?
କାର୍ଯ୍ୟକ୍ରମ ତ ବହୁତ ଭଲ ଲାଗୁଛି, ଆଉ ଆଗକୁ ବି ଏମିତି ହେଉଥାଉ, ସେଇଟା ମୋର ଆଶା ଅଛି।
ଆଗରୁ କୋଉଠି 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 କରିଥିଲେ?
ହଁ, କରିଛି। ବାହାରକୁ ବି ଯାଏ, ନେପାଳ, ଗୋଆ, ଇଣ୍ଡିଆ ବାହାରକୁ ବି ଯାଏ।
ଆମ ଗାଁରେ ରଜ ମହୋତ୍ସବ ହେଇଛି, ଏଥିପାଇଁ ଆମେ ବହୁତ ଖୁସି। ବିଷ୍ଣୁପ୍ରିୟା ଜୁଏଲର୍ସ ଏଇ ରଜ ଅର୍ଗାନାଇଜ୍ କରିଛି ରଜ ମହୋତ୍ସବ, ତ ମୋତେ ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ରଜରେ ଦୋଳି ଖେଳୁ। ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ରଜ ମହୋତ୍ସବରେ ପାର୍ଟିସିପେଟ୍ କରିକି ବହୁତ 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 ଖୁସି ଲାଗୁଛି।
ତୁମକୁ କୋଟି ପ୍ରଣାମ, କୋଟି ପ୍ରଣାମ। ଦେବଙ୍କ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ।
ଆମ ଗାଁରେ ରଜ ମଉଜ ଫାର୍ଷ୍ଟ ଟାଇମ୍ ହେଇଛି, ତ ବହୁତ ଭଲ ଲାଗୁଛି ରଜ ମଉଜ। ଏଇଭଳିଆ ଯଦି ଆଗକୁ ହେବ, ତାହୁରି ବି ଭଲ ଲାଗିବ। ସମସ୍ତେ ଗାଁରେ ବହୁତ ଏକ୍ସାଇଟେଡ଼ ହେଇଛନ୍ତି। ଆଗରୁ ବି ହୁଏନି ଏତେ, ତ ଭଲ ଲାଗୁଛି।
ହିଁ ଆସିକି ପହଞ୍ଚିଛି ଆଣ୍ଡ କମ୍ପିଟିସନରେ ଭାଗ ନେଇଥିଲି। ମୋତେ ବହୁତ ହିଁ ଭଲ ଲାଗିଲା। ଭାବିନଥିଲି ଖେଳଟା ଏତେ ଇଣ୍ଟରେଷ୍ଟିଂ ଥିବ ଆଣ୍ଡ ସବୁ କିଛି ଆରେଞ୍ଜମେଣ୍ଟ ଏତେ ବଢ଼ିଆ ହେଇଛି। ମୋତେ ବହୁତ ହିଁ ଭଲ ଲାଗିଲା ଆଣ୍ଡ ଦେଖିକି ବି ଭଲ ଲାଗୁଛି। ସମସ୍ତେ ଇଣ୍ଟରେଷ୍ଟିଂ ଅଛନ୍ତି ଏସବୁକୁ ନେଇକି। ତ thanks two Bishnupriya jewellers. ଏମିତି ସବୁ ବର୍ଷ ସବୁ ଜାଗାରେ ଏମିତି ଗୋଟେ ଗୋଟେ ଫଙ୍କସନ୍।